ଯେଉଁଭଳି ଭାବରେ ଆଜି ଅମିତ ଶାହ ରଣହୁଙ୍କାର ଦେଇଛନ୍ତି, ଜନସଭାକୁ ସମ୍ବୋଧିତ କରିଛନ୍ତି, ଅନେକ କଥା ସେ ଓଡ଼ିଶା ସମ୍ପର୍କରେ କହିଲେ ଯେ ଖଣିଜ ସମ୍ପଦର ଓଡ଼ିଶା ସମୃଦ୍ଧ, କିନ୍ତୁ ତଥାପି ଭର୍ତ୍ତି ରହିଛି ଖଣିଜ ସମ୍ପଦ, ଓଡ଼ିଶା ସମୃଦ୍ଧ ହୋଇପାରିନି। ଦାଦନ ପ୍ରସଙ୍ଗ ଉଠାଇଲେ, ଯେଉଁଟାକି ଆମେ ଦେଖି ଆସୁ ସେପଟେ ମୁଖ୍ୟ ପ୍ରସଙ୍ଗ। ତ ବିଭିନ୍ନ କଥା ଉଠାଇଛନ୍ତି ବା ବିଭିନ୍ନ କଥା ଆଜି ଜନସଭାରେ କହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ, ଏକଥା ମଧ୍ୟ କହିଛନ୍ତି ଅମିତ ଶାହ।
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ ଆପଣ ସମସ୍ତଙ୍କର ଯୋଉଟା ଥିଲା ଆଶା ଯେ ଯେତେବେଳେ ସୋନପୁରର ପ୍ରଥମ ଥର ଯେତେବେଳେ ପ୍ରଚାର ସଭା ଓଡ଼ିଶାର ଆରମ୍ଭ କରୁଛନ୍ତି ଅମିତ ଶାହ, ସେ କ'ଣ କହିବେ, ପୂର୍ବ ପରି ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ପ୍ରଶଂସା କରିଥିଲେ ସେଭଳିଆ କିଛି କରିବେ ନା କିଛି କହିବେ, କିନ୍ତୁ ତାହା ଓଲଟା ହେଇଥିଲା। ଏବଂ ଯେତେବେଳେ ସେ ଷ୍ଟେଜକୁ ଆସିଥିଲେ, ଆସିବାଠୁ ହିଁ ଆରମ୍ଭ କରିଥିଲେ ଯେ ଓଡ଼ିଶା ସରକାର କିଭଳି ଭାବେ ଖଣିଜ ସମ୍ପଦ, ଜଳ ସମ୍ପଦରେ ପରିପୂର୍ଣ୍ଣ ଥିଲେ ସୁଦ୍ଧା ଦେଶର ସବୁଠୁ ଗରିବ ରାଜ୍ୟ ହେଇଛି। ଲୋକେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଏଠୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏଠି ବିଭିନ୍ନ କପା ଚାଷ ହେଉଥିଲେ ମଧ୍ୟ ସୂତା କଳ ନାହିଁ, ସବୁ ବନ୍ଦ ପଡ଼ିଛି ଏବଂ କିଭଳି ଭାବେ ଏହି ଅଞ୍ଚଳକୁ ଅବହେଳା କରୁଛି। ଏବଂ ସବୁଠୁ ବଡ଼ ଜିନିଷ ସେ ଇସାରାରେ କହିଦେଇଥିଲେ ଯେ ଏହି ଅଞ୍ଚଳରେ ନିଶା କାରବାର ବଢ଼ିଯାଇଛି। ଦୁଇଟି ଯେଉଁ ଜିଲ୍ଲା କହିଥିଲେ, ଦୁଇଟି ଜିଲ୍ଲାରେ ନିଶା ଚାଷ ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ବିଭିନ୍ନ ଦିଗରେ ଆପଣ ଦେଖନ୍ତୁ କିଭଳି ଭାବେ ଓଡ଼ିଶା ଯେଉଁ ସରକାର ରହିଛନ୍ତି ତାକୁ କିଭଳି ଭାବେ ଓପାଡ଼ିକି ଫିଙ୍ଗି ଦେବା ପାଇଁ କହିଥିଲେ ଏବଂ ସେ ପୁଣି ଯୋଡ଼ା ପଦ୍ମ ଦେଖନ୍ତୁ ଯେ ଯେତେବେଳେ କେନ୍ଦ୍ରରେ ମଧ୍ୟ 400 ପାର ସରକାର କରିବା ପାଇଁ କହିଛନ୍ତି ଏବଂ ରାଜ୍ୟରେ ମଧ୍ୟ ନବୀନ ସରକାରକୁ ଲୋକେ 25 ବର୍ଷ ସମୟ ଦେଇସାରିଛନ୍ତି, 25 ବର୍ଷରେ ସେମାନେ ତାଙ୍କୁ ଭୋଟ ଦେଇଛନ୍ତି। ତ ଏଇ ମାତ୍ର 5 ବର୍ଷ ପାଇଁ କେବଳ ମୋଦି ସରକାରକୁ ସେମାନେ ଭୋଟ ଦିଅନ୍ତୁ ଏବଂ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନର ସରକାର ବା ମୋଦି ପଦ୍ମ ବା ବିଜେପିର ସରକାର ତିଆରି କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଆପଣ ଦେଖନ୍ତୁ ଯେତେବେଳେ ଅମିତ ଶାହ ଭାଷଣ ଦେଇଥିଲେ ସେ ସବୁ ଜିନିଷ ଉଠେଇଥିଲେ, ଏମିତିକି ସେ ପୁରୀ ମନ୍ଦିର, ଯେତେବେଳେ ପୁରୀ ମନ୍ଦିରର ଗୌରବକୁ ଭଙ୍ଗାଯାଇ, ତାର ଐତିହ୍ୟକୁ ଭଙ୍ଗାଯାଇ ତାକୁ କିଭଳି ଭାବରେ ବର୍ବାଦ କରାଯାଇଛି ତାହାକୁ ମଧ୍ୟ କହିଛନ୍ତି। ଏବଂ ସେ କହିଛନ୍ତି ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଢ଼ାଯିବ ବା ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିବ, କିଭଳି ଭାବେ ଛାତ୍ରଙ୍କ ପାଇଁ, ଚାଷୀଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରାଯିବ, କିଭଳି ଭାବେ ଅଧିକ ଚାଷରୁ ଉପାର୍ଜନ କରିବେ ସେୟା ଦିଆଯିବ। ଏହି ଅଞ୍ଚଳରେ ଯେଉଁ ଅଞ୍ଚଳରେ ପାଣି ଅଧିକ ରହୁଛି ସେହି ଅଞ୍ଚଳରେ କିଭଳି ଭାବେ ମତ୍ସ୍ୟ ଚାଷୀମାନଙ୍କୁ ମତ୍ସ୍ୟ ଚାଷ ଉପରେ ଶିକ୍ଷାଦାନ କରାଯିବ, ବିଭିନ୍ନ ଦିଗ ଯେଉଁଟା ରହିଛି ଓଡ଼ିଶାର ସମସ୍ୟା ଗୁଡ଼ିକ ସେ ଉପସ୍ଥାପନା କରିଛନ୍ତି ଏବଂ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ଅପାରଗ ସରକାର ବୋଲି, ନବୀନ ସରକାର ଗୋଟେ ଅପାରଗ ସରକାର ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ନବୀନ ସରକାରକୁ ହଟେଇକି ବିଜେପି ସରକାର ଗଠନ କରୁ ଏବଂ ଲୋକ ମଧ୍ୟ ସାହାଯ୍ୟ କରନ୍ତୁ ଯେ କିଭଳି ଭାବେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ସେଇ ଦିଗରେ ସେ ବାରମ୍ବାର କହିଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବା, ସେ ନିଜର ଯେତିକି କର୍ମୀ ଥିଲେ ବା ତାଙ୍କର ଯେଉଁ ଦଳୀୟ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସେ ମନୋବଳ ଅଧିକ କରିଛନ୍ତି। କାରଣ ତିଳେ ନା ମାତ୍ରେ କୋଉ ଜାଗାରେ ନା କୋଉ ଜାଗାରେ ଲୋକଙ୍କର ଗୋଟେ ମାତ୍ର ସନ୍ଦେହ ଥିଲା ଯେ କାଳେ ଭିତରିଆ କୋଉଠି ବୁଝାମଣା ହେଇଛି କି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ। କିନ୍ତୁ ଆଜି ଅମିତ ଶାହ ଯିଏ ଆସିଛନ୍ତି ପଶ୍ଚିମ ଓଡ଼ିଶାରେ ସୋନପୁରରେ ସେ ରଣହୁଙ୍କାର ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ବିଜେପି ସରକାର ଗଠନ କିଭଳି ଭାବେ ଓଡ଼ିଶାରେ କରିବ ସେହି ଦିଗରେ ଲୋକଙ୍କୁ କହିଛନ୍ତି। ଲୋକଙ୍କୁ 5 ବର୍ଷର ସମୟ ମାଗିଛନ୍ତି ଯେ ସେମାନେ ବିଜେପି ସରକାର ଗଠନ କରନ୍ତୁ, ବିଜେପିକୁ ଓଡ଼ିଶାରେ କ୍ଷମତା ଦିଅନ୍ତୁ। ବିଜେପି ଯଦି ସରକାର ଗଠନ କରେ ତାହେଲେ ବିଭିନ୍ନ ଦିଗରେ ସେମାନେ ଉନ୍ନତି କରିବେ, ଚାଷ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ଦିଗରେ ଓଡ଼ିଶା ଯେଉଁ ଉନ୍ନତି କରୁଛି, ବିଭିନ୍ନ ଉନ୍ନତି ଯେଉଁ ଉନ୍ନତି କରିଥିବା ରାଜ୍ୟ ଭିତରେ ଓଡ଼ିଶାର ମଧ୍ୟ ନାଁ ଉପରେ ରହିବ ଏବଂ କୌଣସି ଲୋକ ଏଠୁ ବାହାର ରାଜ୍ୟକୁ କାମ କରିବାକୁ ଯିବେ ନାହିଁ। ଏଇଠାରେ ଔଷଧ କଳକାରଖାନା ହେଲା, ଔଷଧର ଇଣ୍ଡଷ୍ଟ୍ରି ହେଲା, ବିଭିନ୍ନ ଜିନିଷ ସ୍ଥାପନ କରାଯିବ, ଲୋକ ଏଠି ରୋଜଗାର ପାଇବେ ବୋଲି ସେ ବାରମ୍ବାର କହିଛନ୍ତି। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଥିଲେ ସୁଦ୍ଧା ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରାଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ସେ କହିଥିଲେ ଯେ ଓଡ଼ିଶାର ନବୀନ ସରକାର ଅଫିସରମାନଙ୍କ ଦ୍ୱାରା ଓଡ଼ିଶାରେ ଲୁଟ୍ ତରାଜ ଚଲେଇଛନ୍ତି ବୋଲି ସେ କହିଥିଲେ ମଧ୍ୟ।
ନିହାତି ତ ଓଡ଼ିଶାର ଦାଦନ ପ୍ରସଙ୍ଗ ଉଠାଇଥିଲେ, ଖଣିଜ ସମ୍ପଦ କଥା ମଧ୍ୟ ଉଠାଇଥିଲେ। ଜ୍ୟୋତ୍ସ୍ନା, ଯେମିତି ଆପଣ କହୁଥିଲେ ଯେ ଆଜି ସଭାରେ କେମିତି ରଣହୁଙ୍କାର ଦେଇଛନ୍ତି, ସମସ୍ତଙ୍କର ସେ ଅପେକ୍ଷା ରହିଥିଲା ସୋନପୁର ଆସିକି ଶାହା କ'ଣ ଜନସଭାକୁ ସମ୍ବୋଧିତ କରୁଛନ୍ତି, କ'ଣ କହୁଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିଥିଲା।
ତ ନିଶ୍ଚିତ ଭାବେ ଯଦି କହିବା ଲୋକଙ୍କ ଯୋଉ ଥିଲା ଆଶା ଆକାଂକ୍ଷା ଥିଲା ଯେ ସେମାନେ କ'ଣ କହିବେ ଯଦି ଆସୁଛନ୍ତି ଅମିତ ଶାହ, କ'ଣ ଲୋକ।
ତ ଏସବୁ ଭିତରେ ଅମିତ ଶାହ ତାଙ୍କ ଗସ୍ତରେ ଆସିସାରିଛନ୍ତି ଏବଂ ସୋନପୁରରେ ମଧ୍ୟ ରଣହୁଙ୍କାର ଯେଉଁଭଳି ଭାବରେ ସେ କରିଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।